ମହାକାଶ ଗଲେ ଶୁଭ୍ରାଂଶୁ ଶୁକ୍ଲା। ଭାରତ ପାଇଁ ଏକ ଐତିହାସିକ ଦିନ। ଇତିହାସ ରଚିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ସବୁ ଅପେକ୍ଷାର ଅନ୍ତ ଘଟିଛି। ଭାରତୀୟ ସମୟ ଦିନ 12ଟା 1ରେ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିଅମ୍ ମିଶନ 4 ଆରମ୍ଭ ହୋଇଛି। ସ୍ପେସ୍ ଏକ୍ସର ଆକ୍ସିଅମ୍ ମିଶନ 4 ଉତ୍କ୍ଷେପଣ ହୋଇଛି। ମହାକାଶ ଅଭିମୁଖେ ଉଡ଼ାଣ ଭରିଛି ସ୍ପେସ୍ ଏକ୍ସର ମିଶନ ଆକ୍ସିଅମ୍ 4। ତିନି ମହାକାଶଚାରୀଙ୍କ ସହ ଆନ୍ତର୍ଜାତୀୟ ସ୍ପେସ୍ ସେଣ୍ଟର ଯାଇଛନ୍ତି ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। ଭାରତୀୟ ସମୟ ଅନୁସାରେ ବୁଧବାର ମଧ୍ୟାହ୍ନ 12ଟା 1ରେ ମହାକାଶକୁ ଯାତ୍ରା ପାଇଁ ମିଶନ ଆରମ୍ଭ ହୋଇଥିଲା। ତେବେ ଏହା ହେଉଛି ଆକ୍ସିଅମ୍ 4, ନାସା ଏବଂ ସ୍ପେସ୍ ଏକ୍ସର ମିଳିତ ମିଶନ। ପୂର୍ବରୁ ପାଞ୍ଚ ଥର ମିଶନ ବାତିଲ କରାଯାଇଥିଲା। କେବେ ଯାନ୍ତ୍ରିକ ତ୍ରୁଟି ତ ପୁଣି କେବେ ଖରାପ ପାଣିପାଗ ପାଇଁ ମିଶନ ପୂର୍ବରୁ ବାତିଲ କରାଯାଇଥିଲା। ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଏହି ଐତିହାସିକ ଯାତ୍ରାରେ ସାମିଲ ହୋଇ ପ୍ରଥମ ଥର ପାଇଁ ମହାକାଶକୁ ଯାଇଛନ୍ତି। ଏହାସହ ଦ୍ୱିତୀୟ ଭାରତୀୟ ଭାବରେ ରେକର୍ଡ ସୃଷ୍ଟି କରିଛନ୍ତି ଶୁଭ୍ରାଂଶୁ। Bureau report, News Alert 24x7।